ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବନ ସାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ କିଟୋ ବି ଅଏଣ୍ଟମେଣ୍ଟ ବିଷୟରେ। କିଟୋକୋନାଜୋଲ୍ ଅଏଣ୍ଟମେଣ୍ଟ ଯାହା ମ୍ୟାନୁଫ୍ୟାକ୍ଚରିଂ କରୁଛି ମେଡ୍ ମ୍ୟାନର ଅର୍ଗାନିକ୍ ଫାର୍ମାସ୍ୟୁଟିକାଲ, ଯାହାର କମ୍ପୋଜିସନ୍ ରହୁଛି କିଟୋକୋନାଜୋଲ୍ ବେକ୍ଲୋମିଥାସନ୍ ଏବଂ ଯାହାର MRP ଅଛି 103 ଟଙ୍କା। ଆଉ ଏ ଅଏଣ୍ଟମେଣ୍ଟଟି ଆପଣ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ କିଟୋକୋନାଜୋଲ୍ କିଟୋ ବି ଅଏଣ୍ଟମେଣ୍ଟର କ'ଣ କ'ଣ ସବୁ ୟୁଜେସ୍ ରହିଛି। ଯଦି ଆପଣଙ୍କ ଶରୀରରେ ଯେକୌଣସି ବି ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଯେମିତିକି ଯାଦୁ କାଛୁ କୁଣ୍ଡିଆ ହେଉ ବା ଆମ ଶରୀରର ଯେକୌଣସି ଜାଗାରେ ଅଧିକ ଝାଳ ହୁଏ, ସେ ଜାଗାରେ କ'ଣ ହୁଏ ନା ଫଙ୍ଗସ୍ ଯୋଗୁଁ ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ। ତ ସେସବୁ ଜାଗାରେ ଆପଣ ଏ ଅଏଣ୍ଟମେଣ୍ଟକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ କିଟୋ ବି ଅଏଣ୍ଟମେଣ୍ଟର କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ରହିଛି। ଯଦି କିଟୋ ବି ଅଏଣ୍ଟମେଣ୍ଟ ଲଗାଇ ସାରିବା ପରେ ଆପଣଙ୍କୁ ସେ ଜାଗାରେ ଇଚିଂ ହେଉଛି ବା ଇରିଟେସନ୍ ହେଉଛି ବା ଟିକେ ଜଳାପୋଡ଼ା ହେଉଛି, ତ ଆପଣ କିଟୋ ବି ଅଏଣ୍ଟମେଣ୍ଟ ସେ ସମୟରେ ହିଁ କିଟୋ ବି ଅଏଣ୍ଟମେଣ୍ଟ ୟୁଜେସଟା ଆପଣ ବନ୍ଦ କରିପାରିବେ। ଯଦି ଆପଣଙ୍କୁ ବେଶୀ ଇରିଟେସନ୍ ଲାଗୁଛି ବା ବେଶୀ ଇଚିଂ ହେଉଛି ବା ବେଶୀ ବର୍ଣ୍ଣିଂ ସେନ୍ସେସନ୍ ଆପଣଙ୍କୁ ଆସୁଛି, ତ ଆପଣ ତୁରନ୍ତ ଆପଣଙ୍କ ନିକଟସ୍ଥ ଡାକ୍ତର ହେଉ ବା ଫାର୍ମାସିଷ୍ଟକୁ ଯାଇ ପରାମର୍ଶ କରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ କିଟୋ ବି ଅଏଣ୍ଟମେଣ୍ଟକୁ ଆମେ କିପରି ବ୍ୟବହାର କରିବା। ମନେ ରଖିଥାନ୍ତୁ, କିଟୋ ବି ଅଏଣ୍ଟମେଣ୍ଟ ଆପଣ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଡାକ୍ତର ହେଉ ବା ଫାର୍ମାସିଷ୍ଟଙ୍କ ପରାମର୍ଶ ନିଅନ୍ତୁ। କିଟୋ ବି ଅଏଣ୍ଟମେଣ୍ଟ ଆପଣ ଆଣିସାରିବା ପରେ ଆପଣଙ୍କର ଯେଉଁ ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ସେ ଜାଗାକୁ ପ୍ରଥମେ ଆପଣ ପାଣିରେ ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ ଏକ ସଫା କପଡ଼ାରେ ସେ ଜାଗାକୁ ପୋଛିବେ। ପୋଛି ସାରିବା ପରେ କିଟୋ ବି ଅଏଣ୍ଟମେଣ୍ଟକୁ ଆପଣଙ୍କ ଡାକ୍ତରଙ୍କ ବା ଫାର୍ମାସିଷ୍ଟଙ୍କ ପରାମର୍ଶ ଅନୁସାରେ ଆପଣ କିଟୋ ବି ଅଏଣ୍ଟମେଣ୍ଟକୁ ସେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ହିଁ ଗୋଟେ ପତଳା ଲେୟର୍ ହିସାବରେ ଆପଣ ଲଗାଇଦେବେ। ଲଗାଇ ସାରିବା ପରେ ସେଇ ଜାଗାଟିକୁ ଆପଣ ଖୋଲା ଛାଡ଼ିଦେବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।